ଜେଲ୍ ଭିତରକୁ ମୋବାଇଲ ଫୋନ୍ ମନା ଥିବା ବେଳେ ପୁଣି ଜେଲ୍ର ଚାରିକାନ୍ଥ ଭିତରକୁ ଆସିଛି, ଭିତରୁ ଆସିଛି ଗୋଟିଏ ଭିଡ଼ିଓ ଏବଂ ଯେଉଁ ଭିଡ଼ିଓରେ କଏଦୀ ଏବଂ ବିଚାରାଧୀନ କଏଦୀମାନେ ବେଫିକର ଭାବରେ ଫୋନ୍ରେ କଥା ହେଉଥିବାର ଚିତ୍ର ଆସୁଛି ଏବଂ ୟାର ଭିଡ଼ିଓ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏ ଭିଡ଼ିଓ କୌଣସି ଉପାନ୍ତ ଅଞ୍ଚଳର ଜେଲ୍ ଭିତରର ଦୃଶ୍ୟ ନୁହେଁ, ଏହା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଝାରପଡ଼ା ଜେଲ୍ ଭିତରର ଦୃଶ୍ୟ। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7 ଜରିଆରେ ଏବଂ ଇଏ ଜେଲ୍ ଭିତରର ଦୃଶ୍ୟ, ଯେଭଳି ଜେଲ୍ ଭିତରୁ ହିଁ ଏ ଭିଡ଼ିଓ ସୁଟ୍ କରାଯାଇଛି ଏବଂ ଯେତେବେଳେ ମୋବାଇଲ ଫୋନ୍ ଜେଲ୍ର ଚାରିକାନ୍ଥ ଭିତରେ ମନା, ତ ଇଏ ଭିଡ଼ିଓ ଆପଣ ଦେଖିପାରୁଛନ୍ତି କଥା ହେବାର ଲଗାତାର ଧରିକି ଆପଣ ଜେଲ୍ ଭିତରେ ଥିବା ବିଚାରାଧୀନ କଏଦୀ ଏବଂ କଏଦୀମାନେ ବେଫିକର ଭାବରେ ଫୋନ୍ରେ କଥାବାର୍ତ୍ତା କରିପାରୁଛନ୍ତି ଏବଂ ଭିଡ଼ିଓ ସୁଟିଂ ମଧ୍ୟ କରାଯାଇପାରୁଛି ଏବଂ ଇଏ ଖୋଦ୍ ରାଜଧାନୀ ଭୁବନେଶ୍ୱର ଝାରପଡ଼ା ଜେଲ୍ ଭିତରର ଦୃଶ୍ୟ। ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ମୋ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଏବଂ ନିରଦ, ଇଏ ବାରମ୍ବାର ଯେଉଁଭଳି ଭାବରେ ଜେଲ୍ ଭିତରେ ଯେଭଳି ଭାବରେ ବେନିୟମ କାମ ଚାଲିଛି ତାର ଚିତ୍ର ଆସୁଛି, ଇଏ ଆଉ ଗୋଟେ ପ୍ରକାର ଆମେ ଆଗରୁ ମଧ୍ୟ ଦେଖେଇଥିଲେ ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର କାରବାର ଭିତରେ ଫୋନ୍ ବି ଥିଲା ଆମେ ଦେଖିଥିଲେ, ପୁଣି ସେଇ ଝାରପଡ଼ା ଜେଲ୍, ଖୋର୍ଦ୍ଧା ଜେଲ୍ କଥା ଆମେ ଦେଖେଇଥିଲେ, ଏଇଟା ଝାରପଡ଼ା ଜେଲ୍ କଥା ଦେଖୁଛି ଏବଂ ଏଠି ମଧ୍ୟ ବେଫିକର ଭାବରେ ଯଦି କୁହାଯାଇପାରିବ ଜାମର କିଛି କାମ କରୁନି, ଫୋନ୍ ଭିତରକୁ ଫୋନ୍ ମଧ୍ୟ ଯାଇପାରୁଛି ଅବାଧ ଭାବରେ, ଲୋକମାନେ ଫୋନ୍ରେ କଥା ମଧ୍ୟ ହେଇପାରୁଛନ୍ତି।
ଦେଖନ୍ତୁ, ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ଯେଉଁମାନେ ଗେଟ୍ରେ ରହୁଛନ୍ତି କିମ୍ବା ଯେଉଁ ସିସିଟିଭି ଲାଗିଛି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କର ଜାଣତରେ ଜେଲ୍ ଭିତରକୁ ଏସବୁ ପଦାର୍ଥ ଯାଉଛି। କାରଣ ଜେଲ୍ ଭିତରକୁ ଆଣ୍ଡ୍ରଏଡ ଫୋନ ହେଉ କିମ୍ବା ଫୋନ ହେଉ ନବାଟା ପୁରା ବାରଣ କରାଯାଇଛି ଏବଂ ସେଥିପାଇଁ ଯେତେବେଳେ ଯେକୌଣସି ବ୍ୟକ୍ତି ଆସନ୍ତି କୌଣସି ପଦାର୍ଥ ଦବା ପାଇଁ, କୌଣସି ବିଚାରାଧୀନ କଏଦୀ ହେଉ କିମ୍ବା କଏଦୀ ହେଉ, ସେମାନଙ୍କର ଯୋଉ ଆସବାସପତ୍ର ସମ୍ପୂର୍ଣ୍ଣ ଭାବରେ ତନଖି କରାଯାଏ। ତନଖି କରାଯିବା ପରେ ଗେଟ୍ ଭିତରକୁ ତାକୁ ଦିଆଯାଏ ଏବଂ ସେଥିପାଇଁ ତିନୋଟି ସ୍ତର ରହିଛି। ଗୋଟିଏ ଗେଟ୍ ରହୁଛି ପ୍ରଥମ, ତାପରେ ଜାଲି, ତାପରେ ଗେଟ୍, ତାପରେ ଯାଇକି ଯିବେ କଏଦୀମାନେ ଯୋଉ ରୁମରେ ରହୁଛନ୍ତି ସେ ରୁମରେ କର୍ମଚାରୀ ମାନେ ଯାଇ ତାଙ୍କ ଜିନିଷ ଦେବେ ଏବଂ ତାକୁ ଜଣେ ସବ୍ ଜେଲର ଚେକ୍ କରିବେ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ବେନିୟମ ଭାବରେ ଯୋଉ ସବୁ ଯାଉଛି, ଫୋନ ଯାଉଛି, କିଛି ନିଶା ଦ୍ରବ୍ୟ ମଧ୍ୟ ଯାଉଛି। ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଚୌଦ୍ୱାର ଜେଲ ଏବଂ ଭୁବନେଶ୍ୱର ଜେଲରେ ଯେତେବେଳେ କମିଶନରେଟ ପୋଲିସ ପକ୍ଷରୁ ଚଢଉ କରାଯାଇଥିଲା, ସେତେବେଳେ ଅନେକ ଯୋଉ ଅସାମାଜିକ ପଦାର୍ଥ, ବିଡି, ଗଞ୍ଜେଇ, ମଦ ବୋତଲ, ଏ ସବୁ ଫୋନ ବାହାରିଥିଲା ଏବଂ ବାରମ୍ବାର ଚଢଉ ହଉଛି, ବାରମ୍ବାର ସେଇ ଜିନିଷ ବାହାରୁଛି। ତେଣୁ ଏଥିରେ ନିଶ୍ଚିତ ଭାବରେ କୁହାଯାଇପାରିବ ଜେଲର ହୁଅନ୍ତୁ କିମ୍ବା କର୍ମଚାରୀ ହୁଅନ୍ତୁ, ଏମାନଙ୍କର କଏଦୀ ମାନଙ୍କର ପରିବାରଙ୍କ ସହିତ କୌଣସି ସାଠଗାଣ୍ଠ ରହିଛି, ଯାହା ଫଳରେ ଜେଲ ଭିତରକୁ ଏସବୁ ପଦାର୍ଥ ଅନାୟାସରେ ଯାଇପାରୁଛି ଏବଂ ଜେଲ ଭିତରୁ ଅପରାଧୀ ମାନେ ବାହାର ଏରିଆରେ ତାଙ୍କର ପିଲାଙ୍କୁ ଲଗେଇ ଦାଦାବଟି ମାଗିବା ଠାରୁ ଆରମ୍ଭ କରି ଅପରାଧିକ କାର୍ଯ୍ୟକଳାପ ଘଟାଇବାକୁ ପଛଉନାହାନ୍ତି।
ନିରଦ, ଆପଣ ଯେଭଳି ଭାବରେ କହିଲେ ନେଟୱାର୍କ ଜେଲ୍ ଭିତରୁ ହିଁ ଚାଲିଛି ଫୁଲ୍ ଦମ୍ରେ, କିନ୍ତୁ ଇଏ ନେଇକି କୌଣସି ଅଧିକାରୀଙ୍କର କିଛି ବକ୍ତବ୍ୟ ଆସିଛି କି, ବୟାନ ଆସିଛି କି, ପ୍ରତିକ୍ରିୟା ଆସିଛି କି, କିଭଳି ଭାବରେ ଇଏ ଭିତରୁ?
ଦେଖନ୍ତୁ, ବର୍ତ୍ତମାନ ଏ ଭିଜୁଆଲ ଆସିଲା ଜେଲ ଭିତରୁ, ଆଜିର ଭିଜୁଆଲ, ଏବଂ ଯଦି ଏହାର ତଦନ୍ତ କରାଯିବ ତାହେଲେ ଅନେକ ତଥ୍ୟ ପ୍ରକାଶ ପାଇବ। ତେଣୁ କୌଣସି ଅଧିକାରୀଙ୍କ ସହିତ ଆମର ଆଲୋଚନା ହେଇନାହିଁ। କିଛି ସମୟ ପରେ ହୁଏତ ଆମେ ତ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ ଏବଂ ତାଙ୍କର ଯୋଉ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ। ଏବଂ ଇଏ ଗୋଟେ ବହୁତ ଯଦି କୁହାଯାଇପାରିବ, ଇଏ ବାରମ୍ବାର ବାରମ୍ବାର ଏଭଳି ଚିତ୍ର ଯୋଉଟା ଯଦି ସମ୍ବେଦନ ଚିତ୍ର କୁହାଯାଇପାରିବ, ଜେଲ୍ ଭିତରର ଦୃଶ୍ୟ କେବଳ କଏଦୀମାନେ ଫୋନ୍ରେ କଥା ହେଉଥିବାର ଦୃଶ୍ୟ ନୁହେଁ। ଆପଣ ଦେଖୁଥିଲେ ଯେମିତି ତାଙ୍କର ରୋଷେଇ ଘରର କିଚେନ୍ର ଦୃଶ୍ୟ, ଯେଉଁଠି ରୁଟି ତିଆରି ହେବାର ଆପଣମାନେ ଦେଖିପାରୁଛନ୍ତି, ବିଭିନ୍ନ ଭିଡ଼ିଓ ଜେଲ୍ ଭିତରୁ ଆସୁଛି, ସିସିଟିଭି ଅଛି, ଜାମର ଲଗାଯାଇଛି, ମୋବାଇଲ ନେଟୱାର୍କ କାମ କିଭଳି କରୁଛି ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଭିତରକୁ ଏତେ ଚେକିଂ ସତ୍ତ୍ୱେ ମୋବାଇଲ ଯାଉଛି କେମିତି, ସିଏ ଗୋଟେ ବି ବଡ଼ ପ୍ରଶ୍ନବାଚୀ। ଏବଂ ବେଧଡ଼କ ଭାବରେ କଥାବାର୍ତ୍ତା ମଧ୍ୟ କରିପାରୁଛନ୍ତି ଏବଂ ଇଏ ନଜରକୁ କିଭଳି ଭାବରେ ଜେଲ୍ ଭିତରେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କ ନଜରକୁ କେମିତି ଆସୁନି, ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଏବଂ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ।